ଗୋ ମାଫିଆଙ୍କଠାରୁ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବ କେନ୍ଦୁଝର ପୋଲିସ। ସୂଚନା ଅନୁସାରେ, ଗୋ ମାଫିଆମାନେ ବର୍ଷେ ପୂର୍ବେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ମାମଲା ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଭାରତ ସରକାରଙ୍କ ନୂତନ ଏନ୍ଏଟି ଗ୍ରେଡ୍ ଅନଲାଇନ୍ ଆପ୍ ଜରିଆରେ ଏହି ଗୋ ମାଫିଆମାନେ 100 କୋଟି ଟଙ୍କା ସମ୍ପତ୍ତି ବେଆଇନ ଗୋଚାଲାଣର ଅର୍ଜନ କରିଥିବା ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ଏନେଇ ଗୋରକ୍ଷା ଅଭିଯାନରେ ପାଞ୍ଚଟି ଜିଲ୍ଲାରେ ରେଡ୍ କରି ନଅ ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏଥିସହ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇ ଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ଖାତା ଆଦି ଜବତ କରିଛି ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ବିଏନ୍ଏସ୍ ଧାରା 107 ଅନୁଯାୟୀ ଏସବୁ ଜବତ କରାଯିବ। ଏନେଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଏସ୍ପି ନୀତିନ କୁଶଲକର କହିଛନ୍ତି।
ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼େଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯେଉଁ କ୍ୟାଟଲ୍ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ରାକେଟ୍ ଭିତରେ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ 112 ଭିତରେ, ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ more than 20 cases register ହେଇଛି ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାରେ। और ଆମେ ଜାଣିବା ପାଇଁ ଚାହିଁଲୁ, ଯେଉଁ ଆମର ଅନଲାଇନ୍ ରିସୋର୍ସ ଅଛି ଯେ ନ୍ୟାଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ କି ସମସ୍ତଙ୍କ ଇନଫର୍ମେସନ୍ ମିଳୁଛି। ସେଥିରେ ଆମେ ଜାଣିବାକୁ ପାଇଲୁ କି ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଇଏ ଗୋରୁ ବେପାରରୁ। ତ ଆମେ ଡିସାଇଡ଼୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା, ଯେଉଁମାନେ ସୂତ୍ରଧର ଅଛନ୍ତି ମେନ୍ ଇଏ ର୍ୟାକେଟ୍ର। ସେ ଦିଗରେ ଯାଇକି ଆଜି ବର୍ତ୍ତମାନ ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଗୋରକ୍ଷା, ସେ ଗୋରକ୍ଷା ଅପରେସନ୍ରେ ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜିଲ୍ଲାରେ, ଇନକ୍ଲୁଡ଼ିଂ କେଉଁଝର ଧରିକି ପାଞ୍ଚ ଜିଲ୍ଲାରେ ରେଡ଼୍ ହେଇଛି ଆମର। ପାଞ୍ଚ ଜିଲ୍ଲାରେ ରେଡ଼୍ ହେଲା ପରେ ତା ଭିତରେ ଟୋଟାଲ ଅଲଗା ଅଲଗା ଜାଗାରୁ ଆମେ ନଅ ଲୋକଙ୍କୁ ଡିଟେନ୍ କରିଛୁ। 1 କରୋଡ଼ 40 ଲକ୍ଷ ଟଙ୍କା କ୍ୟାସ୍ ରିକଭରି ହେଇଛି। ପାଖାପାଖି 1 କେଜି ଗୋଲ୍ଡ ରିକଭରି ହେଇଛି। ପାଖାପାଖି 3 କେଜି ସିଲଭର ରିକଭରି ହେଇଛି। 11ଟା ଫୋର୍ ହ୍ୱିଲର, 13ଟା ଟୁ ହ୍ୱିଲର, ଅନ୍ୟାନ୍ୟ ମୋବାଇଲ, ଲ୍ୟାଣ୍ଡର ଡକ୍ୟୁମେଣ୍ଟ, ରିଅଲ ଇଷ୍ଟେଟ୍ର ଡକ୍ୟୁମେଣ୍ଟ, ଖତିଆନ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏସବୁ ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଆନାଲିସିସ୍ ଚାଲୁଛି और ଆମେ ଆଶା କରୁଛୁ by the end of the evening ଆମେ ସଠିକ୍ ତଥ୍ୟ ପାଇବ। କିନ୍ତୁ ଆମର ଅନୁମାନ ଅଛି ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ ବିଏନ୍ଏସ୍ଏସ୍ ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।